କରିବେ ଗଣେଶ ପୂଜା। ଏହି ଗଣେଶ ପୂଜାରେ ସ୍ତ୍ରୀ ତୃପ୍ତି ଓ ବାବୁସାନ ମିଶି କରିବେ ଗଣେଶ ପୂଜା। ଏହି ଦିନ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ସ୍ୱାମୀ ବାବୁସାନଙ୍କ ଘରକୁ ଫେରିବେ ଆଉ ପରିବାର ସହ ମିଶି କରିବେ ପ୍ରଭୁ ଗଣେଶଙ୍କ ପୂଜା। ହଁ ଆଜ୍ଞା, ଆଉ କେତେଟା ଦିନ ପରେ ଆସୁଛି ବିଘ୍ନ ବିନାଶନ ଗଣେଶଙ୍କ ପୂଜା। ତେବେ ସବୁଆଡ଼େ ଧୁମଧାମରେ ପାଳନ କରାଯିବ ବିଘ୍ନ ରାଜାଙ୍କ ପୂଜାର୍ଚ୍ଚନା। ଆଉ ବାବୁସାନ ମଧ୍ୟ ତାଙ୍କ ଘରେ ଗଣେଶଙ୍କ ପୂଜାର୍ଚ୍ଚନା ବଡ଼ ଧୁମଧାମରେ ପାଳନ କରିବେ ବୋଲି ଜଣାପଡ଼ିଛି। ତେଣୁ ତାଙ୍କ ଘରେ ବାବୁସାନ ସବୁ ପ୍ରସ୍ତୁତ କରିସାରିଲେଣି। ବାବୁସାନ ଓ ସ୍ତ୍ରୀ ତୃପ୍ତି ଏବଂ ପରିବାରର ସମସ୍ତେ ମିଶି ଏହି ପୂଜା ପାଳନ କରିବେ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ବାବୁସାନ କିଛି ଗେଷ୍ଟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏହି ସ୍ପେଶାଲ ଦିନରେ। ବାବୁସାନ କିଛି ଦିନ ପୂର୍ବେ ସୋସିଆଲ ମିଡିଆ ମାଧ୍ୟମରେ ନିଜର ଭୁଲ ସ୍ୱୀକାର କରିବା ପରେ, ନିଜେ ଭିଡିଓ ମାଧ୍ୟମରେ ସ୍ତ୍ରୀ ତୃପ୍ତିଙ୍କୁ କ୍ଷମା ମାଗିବା ପରେ ଦୁଇ ପରିବାର ତଥା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବେ ସମ୍ପର୍କ ପୁଣି ନିବିଡ଼ ହେଉଥିବା ଜଣାପଡ଼ିଛି। ପଛରେ ଯେଉଁସବୁ ଘଟଣା ଘଟିଗଲା, ତାକୁ ଭୁଲିଯାଇ ପୁଣି ଏକାଠି ହୋଇ ଆଉ ଥରେ ନୂଆ କରି ଜୀବନ ବଞ୍ଚିବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ବାବୁସାନ ଓ ସ୍ତ୍ରୀ ତୃପ୍ତି। ତୃପ୍ତି ଏବେ ବାବୁସାନଙ୍କ ସହ ଫୋନ୍ ମାଧ୍ୟମରେ କଥା ହେବାକୁ ଆରମ୍ଭ କରିଦେଲେଣି। ତେଣୁ ଆଗକୁ ଆସୁଥିବା ଗଣେଶ ପୂଜା ଦୁହେଁ ମିଶି ଧୁମଧାମରେ ପାଳନ କରିବେ ବୋଲି ସୂଚନା ମିଳିଛି। ତେଣୁ ବାବୁଙ୍କ ଘରେ ପୂଜା ଲାଗି ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି ବୋଲି ଜଣାପଡ଼ିଛି। ବିଘ୍ନ ବିନାଶକ ଗଣେଶ ପୂଜାରେ ବାବୁସାନଙ୍କ ଘରେ ପୁଣି ଥରେ ପାଦ ରଖିବେ ତୃପ୍ତି। ଏହା ଏକ ପବିତ୍ର ଦିନ ହୋଇଥିବାରୁ ସବୁ ରାଗରୁଷାକୁ ଭୁଲି ସ୍ୱାମୀ ବାବୁସାନ ଓ ସ୍ତ୍ରୀ ତୃପ୍ତି ମିଶି ଗଣେଶକୁ ସାକ୍ଷୀ ରଖି ପୁଣି ନିଜ ପରିବାରକୁ ଫେରିବେ ବୋଲି ଜଣାପଡ଼ିଛି। Bureau report, Utkal bulletin.